ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟରେ ଅଧିକ ଓଡ଼ିଆ ପଢୁଥିବାରୁ ଏହାକୁ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ମଧ୍ୟ କୁହାଯାଏ। ଜେଏନ୍ୟୁରେ ପାଠ ପଢ଼ିଥିବା ଅନେକ ଓଡ଼ିଆ ଏବେ ସମାଜରେ ପ୍ରତିଷ୍ଠିତ। ଆଇଏଏସ୍, ଓଏଏସ୍, କର୍ପୋରେଟ୍ ସେକ୍ଟର, ଗଣମାଧ୍ୟମ ସବୁଠି ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଜେଏନ୍ୟୁ ଆଲୁମିନି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଆଲୁମିନି ସଂଘର ବାର୍ଷିକ ଉତ୍ସବ। ଏହା ଭିତରେ ଜେଏନ୍ୟୁ ପରିବେଶ କିପରି ବଦଳିଛି, କିପରି ଅଶାନ୍ତ କ୍ୟାମ୍ପସ ଏବେ ଶାନ୍ତ, କିପରି ଏଠାରେ ଅନେକ ପାଠ୍ୟକ୍ରମ ଖୋଲିବା ସହ ଅନେକ ପ୍ରଫେସର ନିଯୁକ୍ତି ହୋଇଛନ୍ତି, ସେ ବାବଦରେ ବିସ୍ତୃତ ତଥ୍ୟ ରଖିଛନ୍ତି ଉତ୍ସବର ମୁଖ୍ୟ ଅତିଥି ଜେଏନ୍ୟୁ କୁଳପତି। ଓଡ଼ିଶା ସହ ଜେଏନ୍ୟୁର ସମ୍ପର୍କ ଖୁବ୍ ନିବିଡ଼। ଏଥିପାଇଁ ଆଦିକବି ସାରଳା ଦାସ ଏବଂ ବିଜୁ ପଟ୍ଟନାୟକଙ୍କ ନାମରେ ସ୍ୱତନ୍ତ୍ର ଚେୟାର ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କୁଳପତି।
The second largest student group is from Odisha. That's why I said many people call it Jagannath University rather than Jawaharlal Nehru. And several of them who have gone into civil services and others have been from the state. And JNU is, what to say, back to its research and academic pursuits now. And we are absolutely peaceful. And there has been no major violent event in JNU.
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମେ ଦୁଇଟି ଚେୟାର ହେଇଥିଲା। ଗୋଟିଏ ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟରେ ହେଇଥିଲା 2014-19 ଭିତରେ, ଆଉ ଗୋଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମଧ୍ୟ ହେଇଥିଲା। ଆଜି ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟ ଯେଉଁ ସେଣ୍ଟର ଖୋଲାଯାଉ, ଯାହାକୁ ରାଜ୍ୟ ସରକାର 10 କୋଟି ଟଙ୍କା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କର ଥିଲା ଅନୁରାଗ ଥିଲା, ସେ ତାଙ୍କର ଇଚ୍ଛା ଥିଲା, ସେଇଠି କରିଛନ୍ତି। ମୁଁ ତାଙ୍କୁ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଦିଲ୍ଲୀ ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟ ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛି। ଆମେ ଓଡ଼ିଆ ହିସାବରେ ମଧ୍ୟ ଗର୍ବିତ।
ଏହି ଅବସରରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସେମାନଙ୍କ ଜେଏନ୍ୟୁ ଜୀବନ ବିଷୟରେ ଅନୁଭୂତି ରଖିଥିଲେ। ଜେଏନ୍ୟୁରେ ପ୍ରବେଶ ପରେ ସୀତାରାମ ୟେଚୁରୀଙ୍କ ବକ୍ତବ୍ୟରେ ଆକର୍ଷିତ ହୋଇ ଏସ୍ଏଫ୍ଆଇରେ ମିଶି 7 ଦିନ ପାଇଁ ତିହାର ଜେଲ୍ ଯାଇଥିଲେ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି। ସେ ରହୁଥିବା ଝେଲମ ହଷ୍ଟେଲ ବିଦ୍ରୋହର କେନ୍ଦ୍ରବିନ୍ଦୁ ଥିଲା ବୋଲି ଅସିତ କହିଥିବା ବେଳେ ମିଶନ ଶକ୍ତି ତଥା ଓଡ଼ିଆ ଭାଷା ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଜେଏନ୍ୟୁର ବନ୍ଧୁତା ସବୁଠୁ ପବିତ୍ର ବୋଲି କହିଛନ୍ତି। 1996ରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଜେଏନ୍ୟୁରେ ରାଜନୈତିକ ସମାବେଶରେ ଯୋଗ ଦେଇଥିଲେ ଏବଂ ଫ୍ରି ଥିଙ୍କର୍ସ ପାର୍ଟିର ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଅନୁପ୍ରାଣିତ ହୋଇଥିଲେ।
Student life was some of the best years I have spent at JNU, and seeing all of you, those memories come forth when life was very, and all of us were nobodies at that time. I studied in JNU 96 to 98, 99 I was doing MPhil and I got through. So we were all nobodies. So love and affection between students was very pure and innocent. Nobody was your friend because you were a big shot. Nobody was a big shot at that time. You were just friends because you were friends. So that innocence was there, that purity was there. All of us shared that.
ପ୍ରସିଦ୍ଧି ଲାଭ କରିଛନ୍ତି ଜେଏନ୍ୟୁରେ ପଢ଼ିକିରି ଆମ ଓଡ଼ିଶାର, ସେମାନେ ତାଙ୍କ ନିଜର ଅନୁଭୂତି ବଖାଣିଲେ। ପ୍ରତ୍ୟେକ ବାର୍ଷିକ ଆମର ଗୋଟିଏ ସେରିମନି ଏମିତି ଆନୁଆଲ୍ କନଭେନସନ୍ କରାଯାଏ ଏବଂ ସେଥିରେ କ'ଣ କରାଯିବ, ଯେମିତି ଆ ପୂର୍ବରୁ ଆମେ ଗୋଟେ ସେମିନାର କରିଥିଲୁ। ତେଣୁ ଆମେ ବିଭିନ୍ନ ପ୍ରକାର ସାମାଜିକ ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ଆମେ ବାରମ୍ବାର ନିୟମିତ ପଦକ୍ଷେପ ନେଉ। ତେଣୁ ସେମାନଙ୍କର ମତାମତ ବି ନିଆଯିବ। ଆଜି ଯେଉଁମାନେ ଆସିଥିଲେ ବହୁତ ଭଲ କଥା ସବୁ କହିକିରି ଗଲେ।
ଉତ୍ସବରେ ଜେଏନ୍ୟୁରୁ ପାସ୍ ଆଉଟ୍ ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନିଜ ନିଜର ଅନୁଭୂତି ରଖିଥିଲେ। ଏଥିରେ ସାମ୍ବାଦିକ Soumyajit Patnaik, Tata Steel corporate communication ମୁଖ୍ୟ ଅମ୍ବିକା ନନ୍ଦ, ପ୍ରଫେସର ଆଶା ହଂସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।